ବର୍ତ୍ତମାନ ବେଲୁନ ଫଟା ଖେଳର ପରିସମାପ୍ତି ଉପରେ ଅଛି। ପ୍ରଥମ ଆଶୁକୃଷ୍ଣ ବେଲୁନ ଫଟା ଚାଲିଅଛି।
15-16 ବର୍ଷ ହେଇଗଲା ମୁଁ ଜାଣିବା, ପ୍ରଥମରୁ 15-16 ବର୍ଷ ହେଇଗଲାଣି।
ଏଟା କଲେ ଆପଣମାନଙ୍କର କ'ଣ ସୁବିଧା ହୁଏ?
ମୁଁ ଯେତେବେଳେ +2 ପଢ଼ୁଥିଲି, ମୋତେ ପାଗଳ କରାଯାଇଥିଲା। ତ ମୁଁ ମାନସିକ କଲି, ମାନସିକ ପରେ ମୁଁ ଭଲ ହେଇଗଲି ବାବା ପାଖରେ। ସେ ଦିନଠାରୁ ପ୍ରଥମ ଆମେ ହିଁ କେବଳ କେତେ ଲୋକ ଆରମ୍ଭ କରିଥିଲୁ, ମହେଶ୍ୱର ବାବା, ହୀରାଲାଲ ବାବୁ, ମୁଁ, ଆମେ 4-5 ଜଣ ପ୍ରଥମ ଆରମ୍ଭ କରିଥିଲୁ।
ଏଟା ଆପଣ ବ୍ୟକ୍ତିଗତ ନିଜେ କରୁଛନ୍ତି ନା ସରକାରୀ କିଛି ସହାୟତା ଅଛି?
ନାଇଁ, ଆମର ଏଟା ସରକାରୀ ସହାୟତା କିଛି ମିଳିନାହିଁ।
ନିଜେ କରୁଛନ୍ତି?
ନିଜେ, ହଁ, ନିଜେ ମାନସିକ କରୁଛନ୍ତି, ପୂରଣ ହେଲେ ଯେ ଯାହାର ଆସିକି ନିଆଁ ମାରା ହେଉଛି।
ଏଠି କେତେ ଦୂରରୁ ଲୋକ ଆସନ୍ତି ସବୁ ମାନସିକ?
ବହୁତ ଦୂର ଦୂର। ମୋର ତ ନିଜେ ଘର ଗରମୁଣ୍ଡା, ହେଲା ବିଜାତୋଳା। ମିନିମମ୍ ମୋର ଘରଠୁ 10 କିଲୋମିଟର ହେଉଛି। ଫେର ଆରି ବାରିପଦା ଆଡ଼େ, କେଉଁଝର ଆଡ଼େ, ରାଉରକେଲା ସବୁଆଡ଼ୁ ଆସନ୍ତି ମାନସିକ ସୁଝିବା ପାଇଁ।
ମୟୁରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନି ପଞ୍ଚାୟତ ଅଧୀନସ୍ଥ କୁଆଝରୀ ଗ୍ରାମରେ ଦୀର୍ଘ ବର୍ଷ ଧରି ବାବା ମହେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ନିଆଁମଡ଼ା ବା ଅଗ୍ନିଦେବୀଙ୍କ ପୂଜା ହୋଇଆସୁଛି।
ବିବାହ ପରେ ନେକ୍ସଟ ପ୍ରଥମ ସ୍ଥାନ ଆଶୁକୃଷ୍ଣ ପୂଜା ଯାହା।
ତେବେ ଏହି ଅଗ୍ନିଦେବୀଙ୍କ ପୂଜା ଓ ମାନସିକ ଫଳରେ ଲୋକମାନେ ବହୁ ରୋଗବ୍ୟାଧି ସହିତ ସମସ୍ତ ପ୍ରକାର ଦୁଃଖ କଷ୍ଟରୁ ମୁକ୍ତି ଲାଭ କରିପାରିଛନ୍ତି ବୋଲି ପ୍ରକାଶ କରିଛନ୍ତି।
ମୋର ଅସୁବିଧା ହେଇଥିଲା ଏଇ ଟେନ୍ ବୋର୍ଡ ବେଳକୁ। ମୋର ଗୋଡ଼ ମାନେ କିଛି କାମ ଦଉନଥିଲା, ମାନେ ଚାଲି ବି ପାରୁନଥିଲି, ପୁରା ପେନ୍ କରୁଥିଲା। ତାପରେ ଏଇଠି ନିଆଁ ଅଗ୍ନି ପରୀକ୍ଷା ମୁଁ କରିକି ତାପରେ ମୋର ସବୁ କିଛି ଠିକ୍ ହେଇଗଲା। ଆଉ ଯେତିକି ମୋର ମାନେ ଅପୂରଣ, ମାନେ ପୂରଣ ହେବା କଥା, ପୂରଣ ବି ହେଇଗଲା, ଯୋଉଟା ମୁଁ ଆଶା କରୁଥିଲି। ମୁଁ ଏଇ ଗାଁରୁ ହିଁ ଆସିଛି।
ତେବେ ଦୀର୍ଘ ବର୍ଷ ଧରି ଏଠାକୁ ବହୁ ଦୂର ଦୂରାନ୍ତରୁ ମହିଳା, ପୁରୁଷ, ଯୁବକ, ଯୁବତୀ ଭକ୍ତମାନେ ଆସି ମାନସିକ କରିଥାନ୍ତି। ଆଉ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଅଗ୍ନିଦେବୀଙ୍କ ପୂଜା ମହା ଆଡ଼ମ୍ବରରେ ପାଳିତ ହୋଇଥାଏ। ସେହି କ୍ରମରେ କୁଆଝରୀ ଗ୍ରାମରେ ବାର୍ଷିକ କ୍ରୀଡ଼ା ଉତ୍ସବ ସାଙ୍ଗକୁ ଅଗ୍ନିଦେବୀଙ୍କ ପୂଜା ମହା ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେଣୁ ଏଠାରେ ମାନସିକ ଉପରେ ବିଶ୍ୱାସ ରଖୁଥିବା ହଜାର ହଜାର ଭକ୍ତମାନେ ଯୋଗ ଦେଇଥିଲେ।
हम तकलीफ हुआ था, इसलिए हम आए हैं।
कहाँ से आए?
हम ये टाटा से।
क्या तकलीफ हुआ था?
हाँ, तबीयत खराब होता है, बार बार तबीयत खराब होता है हम लोग का घर घर में, इसीलिए हम यहाँ पर आए।
आप क्या किए यहाँ आके? मानसिक किए?
हाँ, पूजा पाठ किया, मानसिक भी किए हैं।
मानसिक पूरा हो गया?
हाँ, पूरा हो गया।
उसके चलते आप क्या बोलिएगा इस कमेटी को, इस जगह को?
इस जगह को?
हाँ।
हम इसीलिए बाबा का पास आते हैं, हम अच्छा रहे।
ବହୁତ ବଡ଼ ଜାଗା ଅଛି, ଆପଣମାନେ ଫିଲ୍ଡ ମଧ୍ୟରେ। ବିବାହ ପରେ next question, question number 4।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।